ହ୍ୟାଲୋ ଫ୍ରେଣ୍ଡସ୍, ନୟାକୁ ପୁଣି ଥରେ ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ସେମାନେ ଏହିପରି ସେମାନେ ବାର୍ଥଡେ ଯେଉଁ ସେମାନେ ଷ୍ଟାଟସ୍ କେମିତି ବନେଇ ପାରିବେ ନିଜ ଫୋନ୍ରେ, ଆପଣ ସେମାନେ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ ସେମାନେ ଡେରି ନ ଭିଡ଼ିଓ ଷ୍ଟାର୍ଟ କରିବା। ସେମାନେ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଛୋଟିଆ ରିକ୍ୱେଷ୍ଟ କରୁଛି, ଯଦି ଚ୍ୟାନେଲ୍ରେ ନୂଆ ଆସୁଛନ୍ତି ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅନ୍ ନୋଟିଫିକେସନ୍ କରିଦିଅନ୍ତୁ। ଯଦି ବା ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଏଲାଇଟ୍ ମୋସନ୍ଟି ଓପନ୍ କରନ୍ତୁ। ମୁଁ ଓପନ୍ କରିନେଉଛି। ଓପନ୍ କରିସାରିଲା ପରେ ତଳେ ଦେଖା ଯେଉଁ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। ଏଠି ଦେଖା ଯେଉଁ ଅଛି ସେମାନେ ପେନ୍ସିଲ୍ ଆଇକନ୍, ତାକୁ କ୍ଲିକ୍ କରି ଆଉ ପେନ୍ସିଲ୍ ଆଇକନ୍ କ୍ଲିକ୍ କରି ରେଜୁଲେସନ୍ 1080 ରଖି ରାଇଟ୍ ସାଇଡ଼୍ 2340 ନେଇ ଯେଉଁ 30 ଫିଟ୍ ଅଛି ଆପଣଙ୍କ ଫ୍ରେମ୍, ତାକୁ ନେଇ ଆପଣମାନେ ଯେଉଁ ବ୍ୟାକଗ୍ରାଉଣ୍ଡ ଆପଣମାନେ ବ୍ଲାକ୍ କଲର୍ ସିଲେକ୍ଟ କରି କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କଲା ପରେ ଆପଣ ସେମାନେ ପ୍ରଥମେ ଆପଣ ଏଠି ଅଡ଼ିଓଟିକୁ ଆଡ଼୍ କରିବେ। ଅଡ଼ିଓ ଆଡ଼୍ କରିବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଅଡ଼ିଓକୁ ଯିବେ, ଭିଜୁଆଲକୁ କ୍ଲିକ୍ କରିବେ, ଆଲବମ୍କୁ ଯାଇ ଆପଣମାନେ ଯେଉଁ ଅଡ଼ିଓ ଅଛି ଆପଣଙ୍କର ତାକୁ ଆଡ଼୍ କରିପାରିବେ। ମୁଁ ସାର୍ ଏଠି ଏକ୍ସଟ୍ରା ଆଡ଼୍ କରିବି, ତ ସିମ୍ପଲି ମୁଁ ସାର୍ ଏଠି ମିଡ଼ିଆକୁ ଯିବି। ଯେଉଁ ସାର୍ ଅଛି ଆପଣଙ୍କର, ଯେଉଁଠି ମୁଁ ଏଲାଇଟ୍ ମୋସନ୍ ଓପନ୍ ଯେଉଁ ସାର୍ କରିଥିଲି, ତାକୁ କ୍ଲିକ୍ କରି ଏଠି ସାର୍ ଦେଖା ଭିଡ଼ିଓଟି ପଳେଇ ଆସିଲା। ଭିଡ଼ିଓ ଉପରେ କ୍ଲିକ୍ କରିବି। ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଏଠି ଏକ୍ସଟ୍ରା ଅଡ଼ିଓ କରିନେଉଛି। କରିସାରିଲା ପରେ ଯେଉଁ ସେମାନେ ଆପଣଙ୍କର ଯେଉଁ ଭିଡ଼ିଓଟିକୁ ଆପଣ ଡିଲିଟ୍ କରିନେବେ। ଡିଲିଟ୍ କରିସାରିଲା ପରେ ସିମ୍ପଲି ଏଠି ଷ୍ଟାର୍ଟିଂକି ପଳେଇ ଆସିବେ। ଷ୍ଟାର୍ଟିଂ ଆସିଲା ପରେ ଯେଉଁ ଦେଖିପାରୁଥିବେ, ଯେଉଁ ଆପଣମାନେ ରେଡ଼୍ ମାର୍କ କରିବା ପାଇଁ ଯେଉଁଟା ମୁଁ ସାଙ୍ଗେ ଏଠି ତିନୋଟି ହାପି ବାର୍ଥଡ଼େ ଯେଉଁ ଲେଖିଥିଲେ, ତ ଆପଣମାନେ ତିନି ଚାରୋଟି ଆପଣ ଲେଖିପାରନ୍ତି। ଲେଖିଲେ ସାରିଲା ଷ୍ଟାର୍ଟିଂ ପଳେଇ ଆସେ। ଆସିଲା ପରେ ସେମାନେ ଏଠି ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଟେକ୍ସଟ ଯିବେ, ସେମାନେ ହାପି ବାର୍ଥଡ଼େ ମୁଁ ଲେଖି ନେଉଛି ଏଚ୍। ଲେଖିଲେ ସାରିଲା ପରେ ସେମାନେ ରୋବୋଟ ରେକର୍ଡ଼ର ଅଛି, ତାକୁ କ୍ଲିକ୍ କରି ଏଇ ଫୋନ୍ଟି ଆପଣ ନେଇଯିବେ। ନେଇସାରିଲା ପରେ ସେମାନେ ରୋବୋଟ ରେକର୍ଡ଼ ତା ବାମ ପଟେ ଅପସନ୍ ଅଛି, ତାକୁ କ୍ଲିକ୍ କରିନେବେ। ଏଠି ମିଡ଼ିଲ୍ ପଳେଇ ଆସିବ। ଆସିଲା ପରେ ସେମାନେ ରାଇଟ୍ ସାଇଡ଼୍ ଦେଖା ଯେଉଁ ଗ୍ରେ କଲର୍ ଅଛି, ତାକୁ କ୍ଲିକ୍ କରି ଏଠି ହ୍ୱାଇଟ୍ କଲର୍ଟି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଠିକ୍ ଅପସନ୍ଟି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ତାକୁ ସେମାନେ ବଡ଼ କରିବା ପାଇଁ ମୁଭମେଣ୍ଟ ଟ୍ରାନ୍ସଫର୍ ଯାଇ 3 ନମ୍ବର ଅପସନ୍ ସିମ୍ପଲି ଏଠି ବଡ଼ କରିନେବେ। ବଡ଼ କରିସାରିଲା ପରେ ରେଡ଼୍ ମାର୍କ ଯେତିକି ଦେଇଛନ୍ତି, ସେ ଯେଉଁ ଆପଣଙ୍କ ଟେକ୍ସଟ ନେଲେ, ସେଠି ଆପଣ ଡ୍ୟୁରେସନ୍କୁ କେମିତି ଆପଣ ଏମିତି ଯେଉଁ ଅପସନ୍ ଅଛି, ତାକୁ ଆପଣ କ୍ଲିକ୍ କରିଦେଲେ ଏଇଟା ବଡ଼ ହେଇଯିବ। ତ ସେହିପରି ସେମାନେ ତାକୁ କ୍ଲିକ୍ କରିବେ, ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି କପି ଲେୟାର୍ କରିନେବେ। କପି ଲେୟାର୍ କରିସାରିଲା ପରେ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ତ ରେଡ଼୍ ମାର୍କ ପର୍ଯ୍ୟନ୍ତ ଆଣିବା ପାଇଁ ତାକୁ କ୍ଲିକ୍ କରିବେ। ଟାଇମର୍ ତା ରାଇଟ୍ ସାଇଡ଼୍ ଦେଖାଉଥିବା ଅପସନ୍ ଅଛି, ତାକୁ କ୍ଲିକ୍ କରିଦେଲେ ରେଡ଼୍ ମାର୍କ ପର୍ଯ୍ୟନ୍ତ ପଳେଇ ଆସିବ। ତ ଆଉ ଗୋଟେ ସାଙ୍ଗେ ମୁଁ ତିନୋଟି ହାପି ବାର୍ଥଡ଼େ ଯେଉଁ ଲେଖିଥିଲି, ତାକୁ ନେଇଯିବେ। ନେଇସାରିଲା ପରେ ଯେଉଁ ତଳେ ଦେଖା ଯେଉଁ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। ଏଲିମେଣ୍ଟ ଯେଉଁ ଅଛି ସେମାନେ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଠି ଯେଉଁ ଲାଇନ୍ର ଏଲିମେଣ୍ଟ ଅଛି, ତାକୁ ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଦେଖିପାରୁଥିବେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ଆପଣ ରେଡ଼୍ ମାର୍କକୁ ଯାଇ ତ ଆପଣ ଯେଉଁ ଏଲିମେଣ୍ଟ ନେଲେ, ତାକୁ ଆପଣ ଏଠି କିଛି ବଢ଼େଇ ଦେବେ। ତ ଦେଖିପାରୁଥିବେ ହେଇ ଲାଗିଗଲା। ଏଲିମେଣ୍ଟ ଉପରେ ସେମାନେ କ୍ଲିକ୍ କରିବେ। ଯେଉଁ ସେମାନେ କଲର୍ ଅଛି, କଲର୍ଟିକୁ ଆପଣ ଏଠି ଗ୍ରୀନ୍ କଲର୍ ନେଇଯିବେ, ଗ୍ରୀନ୍ କଲର୍ କିମ୍ବା ରେଡ଼୍ କଲର୍ ନେଇଯିବେ। ତ ତାପରେ ଆଉ ଗୋଟେ କ'ଣ କରିବେ ନା, ପୁଣି ତ ସେମାନେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ଯେଉଁ ସେମାନେ ଏଲିମେଣ୍ଟ ଅଛି, ତାକୁ କ୍ଲିକ୍ କରି ଏଠି ସେମାନେ ଏଠି don't brush ଅଛି ତାକୁ ନେଇଯିବେ। ନେଇସାରିଲା ପରେ ଦେଖ, ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ତାକୁ କ୍ଲିକ୍ କରି ଆପଣ ଏଠି ରେଡ଼୍ ମାର୍କ ପର୍ଯ୍ୟନ୍ତ ଯାଇ ଟାଇମର୍ ତା ରାଇଟ୍ ସାଇଡ଼୍ ଦେଖାଥିବା ଅପସନ୍ ଅଛି, ତାକୁ କ୍ଲିକ୍ କରି ଆପଣ ନେଇଯିବେ। ନେଇସାରିଲା ପରେ ଦେଖିପାରୁଥିବେ ଯେଉଁ don't brush ନେଇଥିଲେ, ଯେଉଁ କଲର୍ଟି ହ୍ୱାଇଟ୍ ଅଛି, ତାକୁ କ୍ଲିକ୍ କରି ଆପଣ ଏଠି ରେଡ଼୍ କଲର୍ଟି ନେଇଯିବେ। କଲର୍କୁ ଯାଇ ଦେଖାଯାଏ ଯେଉଁ ବକ୍ସ ଅଛି, ତାକୁ କ୍ଲିକ୍ କରି ଆପଣ ଏଠି ରେଡ଼୍ କଲର୍ଟି ନେଇ ରେଡ଼୍ କଲର୍ ନେଇସାରିଲା ପରେ ଯେଉଁ don't brush ଅଛି, ତାକୁ କ୍ଲିକ୍ କରିବେ। ଡୁପ୍ଲିକେଟ୍ ଅପସନ୍ ଯାଇ ଆଉ ଗୋଟେ ସାଙ୍ଗେ ଏଠି କପି ଲେୟାର୍ କରିନେବେ। କରିସାରିଲା ପରେ ସେଠି ଆଉ ଗୋଟେ ପେଷ୍ଟ କରିନେବେ। ପେଷ୍ଟ କଲା ପରେ ତାକୁ ସେମାନେ ଯେଉଁ ଗୋଟିଏକୁ କ୍ଲିକ୍ କରି ସେମାନେ ଏଠି କଲର୍କୁ ଯାଇ ଗ୍ରୀନ୍ କଲର୍ ସିଲେକ୍ଟ କରି, ସରି, ୟେଲୋ କଲର୍ ସିଲେକ୍ଟ କରି ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଆପଣ ସେମାନେ ଦେଖିପାରୁଥିବେ ଯେଉଁ ମୁଭମେଣ୍ଟ ଟ୍ରାନ୍ସଫର୍ ଅଛି, ତାକୁ କ୍ଲିକ୍ କରି ରୋଟେସନ୍ ଅପସନ୍ ଯାଇ ସିମ୍ପଲି ଟିକେ ଆପଣମାନେ ରୋଟେସନ୍ ଟିକେ ଆପଣମାନେ କରିନେବେ।
ରୋଟେସନ୍ କରିବା ପୂର୍ବରୁ ଆପଣ ଦେଖିଦେବେ ଆପଣ ଡାଇରେକ୍ସନ୍ କେଉଁଠି ଆପଣଙ୍କର ରହୁଛି। ତ ଦେଖିପାରୁଥିବେ, ରୋଟେସନ୍ ମୁଁ କରିନେଇଛି। ତ ଦେଖିପାରୁଥିବେ, ୟେଲୋ ସହିତ ସେମାନେ ମ୍ୟାଚ୍ ହେଉଛି, ବଢ଼ିଆ ସୁନ୍ଦର ଦେଖାହେଉଛି। ତ ସିମ୍ପଲି ଆପଣ ସେକେଣ୍ଡ ଯେଉଁ ଆପଣଙ୍କର ଲଗେଇବା ପାଇଁ କ୍ଲିକ୍ କରି ହୋଲ୍ଡ କରି ରଖି
ସେମାନେ ଯେଉଁ ଆପଣ ବ୍ରସ୍ ଯେଉଁ ନେଇଥିଲେ, ଆପଣ ଯେଉଁ ଏଲିମେଣ୍ଟ ନେଲେ, ତାକୁ କ୍ଲିକ୍ କରି ହୋଲ୍ଡ କରି ରଖିବେ, ଆପଣଙ୍କର ସିଲେକ୍ଟ ହେଇଯିବ। ସିଲେକ୍ଟ ହେଇସାରିଲା ପରେ ଯେଉଁ ଡୁପ୍ଲିକେଟ୍ର ଅପସନ୍ ଅଛି, ତାକୁ କ୍ଲିକ୍ କରିବେ। ଏଠି କପି ଥ୍ରୀ ଲେୟାର୍ କରିନେବେ। ଯେଉଁଠି ଆପଣଙ୍କର ସେକେଣ୍ଡ ଯେଉଁ ବାର୍ଥଡେ ଅଛି, ସେତିକି ବାଟ ଯାଇ ଏଠି ସେମାନେ ଡୁପ୍ଲିକେଟ୍ ଅପସନ୍ ଯାଇ ଏଠି ପେଷ୍ଟ କରିନେବେ। ତ ଦେଖିପାରୁଥିବେ, ପେଷ୍ଟ କଲା ପରେ ଆଉ ଗୋଟେ ଯେଉଁ ଅଛି, ଯେଉଁ ସେମାନେ ଏଠି ରେଡ଼୍ ମାର୍କ, ତାକୁ ସେଠି ଆପଣ ଏଠି ପେଷ୍ଟ କରିନେବେ। ପେଷ୍ଟ କଲା ପରେ ଯେଉଁ ସେମାନେ ଏଠି କଟିଂ ଛୋଟ ଅଛି ଦେଖିପାରୁଥିବେ, ବଡ଼ କରିବା ପାଇଁ ଟାଇମର୍ ଅପସନ୍ ଯାଇ ଏଠି ଆପଣ ଏଠି ବଢ଼େଇଦେବେ। ଡିରେକ୍ସନ୍ କିଛି ଏମିତି କିଛି ଆପଣ ଟାଇମର୍ ଅପସନ୍ ବଢ଼ାଇଦେବେ। ବଢ଼ାଇ ଦେଇ ସାରିଲା ପରେ ଏଟାକୁ ଆପଣମାନେ ଦେଖିନେବେ, ଯେଉଁ ଥାର୍ଡ଼ ଯେଉଁ ମୁଁ ବାର୍ଥଡେ ଯେଉଁ ଲେଖିଥିଲି, ତାକୁ ବି ଆପଣ ଡିରେକ୍ସନ୍କୁ ଯାଇ ଆପଣ ତାକୁ ଲମ୍ବେଇ ଦେବେ। ଲମ୍ବେଇ ଦେଇ ସାରିଲା ପରେ ସିମ୍ପଲି ମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ ସେମାନେ ପ୍ରିସେଟ୍ର ଲିଙ୍କ୍ ମିଳିଯିବ, ତାକୁ ଆମେ ଓପନ୍ କରିବେ। ଓପନ୍ କରିସାରିଲା ପରେ ଯେଉଁ ଟେକ୍ସଟ ମ୍ୟାଟର୍ ସେମାନେ ଅଛି, ସେମାନେ ଏଠି ଆପଣଙ୍କର ଇଫେକ୍ଟକୁ ଆପଣ ଏଠି କପି କରିନେବେ। କପି କରିସାରିଲା ପରେ ଆପଣ ସେମାନେ ଏଠି ଓପନ୍ କରି ଆପଣଙ୍କର ପ୍ରୋଜେକ୍ଟ ଓପନ୍ କରି ଏଠି ଆପଣ ଏଠି ପେଷ୍ଟ କରିନେବେ। ତ ଦେଖିପାରୁଥିବେ, ହାପି ବାର୍ଥଡେ ସେମାନେ ଏଠି ପେଷ୍ଟ କରିନେଉଛି, ଆପଣ ପେଷ୍ଟ କରିନେବେ। ପେଷ୍ଟ କଲା ପରେ ଆପଣ ଯେଉଁଠି ଆପଣଙ୍କର ସେମାନେ ତିନୋଟି ଲିରିକ୍ସ ସରିଯାଉଛି, ସେତିକି ଯାଏଁ ଯାଇ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ସେମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ ସେମାନେ ଗୋଟେ ଗ୍ରୀନ୍ ସ୍କ୍ରିନ୍ର ଇଫେକ୍ଟ ମିଳିଛି, ସେଟା ଆପଣ ଡାଉନଲୋଡ଼ କରିନେବେ। ମୁଁ ସେଟା ନେଇଯାଉଛି। ନେଇସାରିଲା ପରେ ଦେଖିପାରୁଥିବେ ଏଠି ଯେଉଁ ସେମାନେ ତ ଦେଖିପାରୁଥିବେ ନେଇଯାଇଛି, ଉପରେ ଦେଖିପାରୁଥିବେ ଆଡ଼୍ ହେଇଛି। ଆଡ଼୍ ହେଇସାରିଲା ପରେ ସିମ୍ପଲି ଆପଣ ଯେଉଁଠି ଆପଣଙ୍କର ଦେଖିପାରୁଥିବେ ଏଠି ଗ୍ରୀନ୍ କଲର୍ ଯେଉଁଠି ପୁରା ଆସିଗଲା। ଆସିଲା ପରେ ତାପରେ ଯେଉଁଠି କଳା ହେଇଯିବ, ଦେଖିପାରୁଥିବେ ପୁରା କଳା ହେଇଯିବ ଯେଉଁଠି, ସେଠି ଗୋଟେ ଆପଣ ରେଡ଼୍ ମାର୍କ କରିଦେବେ। ତାପରେ ସେମାନେ ଆଉ ଗୋଟେ ଯେଉଁଠି ଆପଣଙ୍କର ପୁରା କଳା ହେଇଯିବ, ସେଠି ଆଉ ଗୋଟେ ରେଡ଼୍ ମାର୍କ କରିଦେବେ। ସେମାନେ ଏହିପରି ସେମାନେ ଯେଉଁଠି ଆପଣଙ୍କ ପୁରା କଳା ଆସିଯାଉଛି, ସେଇଠି ଆପଣଙ୍କର ରେଡ଼୍ ମାର୍କ କରିନେବେ। ରେଡ଼୍ ମାର୍କ କରିସାରିଲା ପରେ ସେମାନେ ଷ୍ଟାର୍ଟିଂ ପଳେଇ ଆସିବେ। ଷ୍ଟାର୍ଟିଂ ଆସିଲା ପରେ ତାର ଆପଣ ଯେଉଁ ସେମାନେ ଅଛି ଆପଣଙ୍କର ଦେଖିପାରୁଥିବେ ଯେଉଁ ଗ୍ରୀନ୍ କଲର୍ଟିକୁ ଆପଣ ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଏଠି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। କରିଦେଇ ସାରିଲା ପରେ ଏଠି ଇଫେକ୍ଟ ଲଗାଇବା ପାଇଁ ଇଫେକ୍ଟକୁ ଯାଇ ଆଡ଼୍ ଇଫେକ୍ଟକୁ ଯାଇ ସେମାନେ ଏଠି ଅଛି ଆପଣଙ୍କର କ୍ରୋମା କି, ତାକୁ ଅପସନ୍ କ୍ଲିକ୍ କରି ଷ୍ଟାଣ୍ଡ ହ୍ୟାଣ୍ଡକି ପ୍ଲସ୍ କରିନେବେ। ପ୍ଲସ୍ କଲା ପରେ ଏଠି ସେମାନେ ଲେୟାର୍ ଫୋଲ୍ଡର ଅଛି, ତ ତାକୁ ଆମେ ବଢ଼େଇବେ ଯେତେ ପର୍ଯ୍ୟନ୍ତ ଆପଣଙ୍କର ଗ୍ରୀନ୍ କଲର୍ଟି ଆପଣଙ୍କର ହଟି ନାହିଁ। ତ ମୁଁ ହଟେଇ ଦେଉଛି। ଯେଉଁ ସେମାନେ କଲର୍ ଅଛି, ତ କ୍ଲିକ୍ କରି ଏଠି ଗ୍ରୀନ୍ କଲର୍ ସିଲେକ୍ଟ କରିନିଅନ୍ତୁ। କରିଦେଇ ସାରିଲା ପରେ ଯେଉଁଠି ଆପଣଙ୍କ ରେଡ଼୍ ମାର୍କ ଥିଲା, ସେତିକି ଯାଏଁ ଯିବେ, ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ, ଯେଉଁ ଆପଣମାନେ ଯେଉଁ ରଖିଥିବେ ସେମାନେ ଏଠି ଇମେଜ୍, ସେଟା ଆପଣ ଆଡ଼୍ କରିନେବେ। ସେମାନେ ଆଡ଼୍ କରିନେଉଛି। ଆଡ଼୍ କରିସାରିଲା ପରେ ମୁଭମେଣ୍ଟ ଅପସନ୍ ଯାଇ 3 ନମ୍ବର ଅପସନ୍ ଯାଇ ଆପଣ ଏଠି ଜୁମ୍ କରିନେବେ। ଜୁମ୍ କରିସାରିଲା ପରେ ସେମାନେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଯେଉଁ ଫଟୋ ନେଲେ, ତାକୁ ଆପଣ ଦେଖନ୍ତୁ ରାଇଟ୍ ସାଇଡ଼୍ ଯେଉଁ ଥ୍ରୀ ଲାଇନ୍ ଅଛି, ତାକୁ କ୍ଲିକ୍ କରି ହୋଲ୍ଡ କରି ରଖି ତଳକୁ ଏମିତି ନେଇ ଆସିବେ। ତ ଦେଖିପାରୁଥିବେ, ତା ତଳକୁ ନେଇ ଆସିଲା ପରେ ଯେଉଁ ବ୍ଲାକ୍ କଲର୍ଟି ସିଲେକ୍ଟ ହେଇଛି ଆପଣଙ୍କର ପଳେଇ ଆସିବ ଷ୍ଟାର୍ଟିଂରେ। ତ ସେମାନେ ଫଟୋଟି ଉପରେ କ୍ଲିକ୍ କରିବେ, ଯେଉଁ ସେମାନେ ରେଡ଼୍ ମାର୍କ ଯେତିକି ଯାଏଁ ଦେଇଥିଲେ, ସିମ୍ପଲି ଆମେ ଏଠି ସେତିକି ଯାଏଁ ଯାଇ ଟାଇମର୍ ତା ରାଇଟ୍ ସାଇଡ଼୍ ଅପସନ୍ ଅଛି, ତାକୁ କ୍ଲିକ୍ କରି ଆପଣମାନେ ସେତିକି ଯାଏଁ ନେଇଯିବେ। ନେଇସାରିଲା ପରେ ଯେଉଁଠି ଆପଣଙ୍କର ଷ୍ଟାର୍ଟିଂ ହେଲା, ପ୍ଲସ୍ ଆଇକନ୍ କ୍ଲିକ୍ କରି ମିଡ଼ିଆକୁ ଯାଇ ଆଉ ଗୋଟେ ଫଟୋ ଆଡ଼୍ କରିନେବେ। ଆଡ଼୍ କରିନେଉଛି। ଆଡ଼୍ କରିସାରିଲା ପରେ ମୁଭମେଣ୍ଟ ଆସୁଛି, 3 ନମ୍ବର ଅପସନ୍ ଅଛି, ଏଠି ଜୁମ୍ କରିନେବେ। ଜୁମ୍ କଲା ପରେ ସେଇ ଯେଉଁ ଫଟୋଟି ଆପଣ ଯେଉଁ ଆଡ଼୍ କଲେ, ତ ତାକୁ କ୍ଲିକ୍ କରି ହୋଲ୍ଡ କରି ରଖି ଆପଣ ଏଠି ତଳକୁ ନେଇ ଆସିବେ। ତଳକୁ ଆଣି ସାରିଲା ପରେ ଫଟୋଟି ଉପରେ କ୍ଲିକ୍ କରିବେ, ଯେଉଁଠି ଆପଣଙ୍କ ରେଡ଼୍ ମାର୍କ ହେଉଛି, ସେତିକି ବାଟ ଯାଏଁ ଆପଣ ଟାଇମର୍ ଅପସନ୍ ଯାଇ ଟାଇମର୍ ତା ରାଇଟ୍ ସାଇଡ଼୍ ଅପସନ୍ ତା କ୍ଲିକ୍ କରିଦେଇକି ଆପଣ ଏଠି ନେଇଯିବେ। ତ ଦୁଇଟି ଫଟୋ ମୁଁ ଆଡ଼୍ କରିନେଇଛି, ଆପଣ ଆଉ ଦୁଇଟି ଫଟୋ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଯେଉଁ ପ୍ରିସେଟ୍ ଦେଇଥିବେ, ଆପଣ ତାକୁ ଓପନ୍ କରିବେ। ମୁଁ ଓପନ୍ କରିନେଉଛି। ଓପନ୍ କଲା ପରେ ଯେଉଁ ଇମେଜ୍ ଅଛି, ତାକୁ କ୍ଲିକ୍ କରି ଇଫେକ୍ଟ ଯାଇ ଥ୍ରୀ ଉପରେ କ୍ଲିକ୍ କରି କପି ଇଫେକ୍ଟ କରିନେଇ ସେଠି ଆପଣଙ୍କର ପେଷ୍ଟ କରିନେବେ। ଫଟୋଟି ଉପରେ କ୍ଲିକ୍ କରିବେ, ଇଫେକ୍ଟ ଯାଇ ଥ୍ରୀ ଉପରେ କ୍ଲିକ୍ କରି ପେଷ୍ଟ କରିନେବେ। ତ ଆପଣଙ୍କ ସାମନେ ଭିଡ଼ିଓ ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ପେଷ୍ଟ କରିଦେଲି ଦୁଇଟି ଫଟୋ। ତ ଦେଖିପାରୁଥିବେ, ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ସେମାନେ ସେଟିଂ ତା ରାଇଟ୍ ସାଇଡ଼୍ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ ଦେଖିପାରୁଥିବେ ଅପସନ୍, ତ କ୍ଲିକ୍ କରି ତଳେ ଦେଖ ଏକ୍ସପୋର୍ଟ ଅଛି, ଏକ୍ସପୋର୍ଟ କରିନେବେ। ଯଦି ଭିଡ଼ିଓ ଭଲ ଲାଗେ ତ ସେମାନେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଆସିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅନ୍ କରିଦେବେ। ସେମାନେ ନେକ୍ସଟ ଭିଡ଼ିଓ ସେମାନେ ପୁଣି ଦେଖା ହେବ। Bye bye and take.